ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ଠାରୁ ଆସିଛି ଏକ ବଡ଼ ଖବର। ଏମାନଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍। ଜଲ୍ଦି କରନ୍ତୁ ଆବେଦନ। ଦେଖିବା ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ମିଳିବ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ଯୋଜନା ଏବଂ ନୂଆ ଯୋଜନା। ଆଗରୁ ଏହି ଯୋଜନା କେଉଁଠାରେ ଉପଲବ୍ଧ ନାହିଁ। ମୁଁ ଆପଣଙ୍କୁ କହିବି, ଏହି ସ୍ମାର୍ଟଫୋନ୍ ଆପଣ କିପରି ଭାବରେ ମାଗଣାରେ ନେଇପାରିବେ, ଏହି ସ୍କିମ୍ରେ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେଇ ଆପଣ ଏହି ସ୍କିମ୍ରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଦେଶ ବା ରାଜ୍ୟରେ ସମସ୍ତ ବର୍ଗ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି ସରକାର। ଏହିସବୁ ଯୋଜନା ସମ୍ପର୍କରେ ଅନେକ ଏବେ ବି ଅବଗତ ନାହାନ୍ତି, ଫଳରେ ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ତେବେ ଏହି ସବୁ ଯୋଜନା ବିଷୟରେ ଜାଣିଲେ ଅନେକ ଲାଭ ମିଳିପାରିବ। ଏଭଳି ଏକ ଯୋଜନା ହେଉଛି ମାଗଣା ମୋବାଇଲ ଯୋଜନା। ଦର୍ଶକ ବନ୍ଧୁ, ରାଜ୍ୟରେ ସମସ୍ତ ପ୍ରକାର ଯୋଜନା ଚାଲିଛି, ଯେଉଁ ଯୋଜନାର ବେନିଫିଟ୍ ସମସ୍ତେ ଜାଣିଛନ୍ତି। ତା ଭିତରୁ କିଛି ଲୋକ ଏହି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ଯେଉଁମାନଙ୍କୁ ଯୋଜନା ବିଷୟରେ କିଛି ମାଲୁମ ନାହିଁ, କିଛି ଜଣା ନାହିଁ, ସେମାନେ ବିଲକୁଲ ବି ସରକାରଙ୍କର ଯେଉଁ ସବୁ ଫ୍ରି ଯୋଜନା ଆସୁଛି, ସେସବୁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ତେବେ ଏହା ଭିତରେ ଗୋଟେ ବଡ଼ ଯୋଜନା ଆସିଛି। ଏହି ଯୋଜନାର ନାମ ହେଉଛି ମାଗଣା ମୋବାଇଲ ଯୋଜନା। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ମାଗଣା ମୋବାଇଲ ଆପଣଙ୍କୁ ମିଳିବ। ଆପଣ ଏହି ଯୋଜନାରେ କିପରି ଆବେଦନ କରିବେ ଏବଂ ଏହି ଯୋଜନାର ଫର୍ମ ଫିଲ୍ଅପ୍ ଆପଣ କୋଉଠି କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଯୁଗ ସହ ଜଡ଼ିତ କରାଇ ପାଠପଢ଼ା ଏହାର ବ୍ୟବହାର କରାଇବା। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହାପରେ ଅନେକଙ୍କୁ ଏହାର ଲାଭ ମିଳି ମିଳି ସାରିଥିବା ବେଳେ ବର୍ତ୍ତମାନ ପୁଣି ଏହି ଯୋଜନା ପାଇଁ ରେଜିଷ୍ଟ୍ରି ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏହି ଯୋଜନାଟି ଆଗରୁ 2023ରେ କାର୍ଯ୍ୟକାରୀ ହୋଇଥିଲା। ଏହି ସ୍ମାର୍ଟଫୋନ୍ ଯୋଜନାରେ ମାଗଣା ସ୍ମାର୍ଟଫୋନ୍ ସରକାରଙ୍କ ତରଫରୁ ନେଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସରକାର ତରଫରୁ ଏକ ବଡ଼ ନ୍ୟୁଜ୍ ଆସିଛି ଯେ 2024ରେ ବି ଏହି ସ୍ମାର୍ଟଫୋନ୍ ଯୋଜନା ଆବେଦନ କରିବେ। ତେବେ ଆସନ୍ତୁ ଜାଣିବେ କିପରି ଆପଣମାନେ ଆବେଦନ କରିବେ। ଯେଉଁମାନେ ସ୍ମାର୍ଟଫୋନ୍ ନେଇନାହାନ୍ତି, ସ୍ମାର୍ଟଫୋନ୍ ମାଧ୍ୟମରେ ସହଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଏହା ସହ ବର୍ତ୍ତମାନ ସମୟରେ ଅନଲାଇନ୍ କ୍ଲାସ୍ର ଗୁରୁତ୍ୱ ବୃଦ୍ଧି ପାଇଛି। ତେଣୁ ସ୍ମାର୍ଟଫୋନ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜ ଓ ନିଜ ପରିବାର ତଥା ନିଜ ଅଞ୍ଚଳର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ ଟେକ ରଖିପାରିବେ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ତ ଅନଲାଇନ୍ ଯୁଗ ହେଇଯାଇଛି, ଯେଉଁଥିରେ କି ସମସ୍ତେ ଏବେ ଅନଲାଇନ୍ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରି ଚାଲିଛନ୍ତି। ସମ୍ପୂର୍ଣ୍ଣ ସମସ୍ତଙ୍କର କାମ ଅନଲାଇନ୍ରେ ହେଇଯାଉଛି। ଆପଣ ଯେକୌଣସି ଜିନିଷ କରିବାକୁ ହେଲେ ସବୁଠି ଅନଲାଇନ୍। ଅନଲାଇନ୍ ଆପଣ UPI payment କଲେ ଅନଲାଇନ୍, ଆପଣ ଯେକୌଣସି ଜିନିଷ ରେଜିଷ୍ଟ୍ରି କଲେ ସବୁ ଅନଲାଇନ୍ରେ ହେଉଛି। ତେବେ ଅନଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀମାନେ ଏବେ ପାଠ ପଢ଼ୁଛନ୍ତି, ଯେଉଁଥିରେ କି ଏଇ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବଡ଼ ଖବର ହେବ। ତେବେ ଆପଣମାନେ ଏଇ ସ୍ମାର୍ଟଫୋନ୍ କିପରି ନେବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ବର୍ତ୍ତମାନ ସମୟରେ ପୁଅଙ୍କ ଅପେକ୍ଷା ଶିକ୍ଷା କ୍ଷେତ୍ରରେ ଝିଅମାନେ ଚମକୁଛନ୍ତି। ନିକଟରେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଝିଅଙ୍କ ଶିକ୍ଷାକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି ସରକାର। ତେଣୁ ଏବେ ଆରମ୍ଭ ହୋଇଛି ମାଗଣା ସ୍ମାର୍ଟଫୋନ୍ ଯୋଜନା। ଦର୍ଶକ ବନ୍ଧୁ, ପୁଅମାନଙ୍କ ଠାରୁ ଝିଅମାନେ ବହୁତ ଆଗୁଆ ଅଛନ୍ତି। ତେବେ ପୁଅମାନେ ବର୍ତ୍ତମାନ ପାଇଁ କମ୍ ପାଠ ପଢ଼ୁଛନ୍ତି, ଝିଅମାନେ ଅଧିକ ପାଠ ପଢ଼ୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଝିଅମାନଙ୍କ ପାଇଁ ଏହି ସ୍ମାର୍ଟଫୋନ୍ ସେବା ଯେ ପ୍ରତ୍ୟେକ ଝିଅମାନଙ୍କୁ ଘରେ ଘରେ ମିଳିବ ସ୍ମାର୍ଟଫୋନ୍, ସିଏ ବି ମାଗଣା ସ୍ମାର୍ଟଫୋନ୍। ଆପଣଙ୍କୁ ଅନଲାଇନରେ ଆବେଦନ କରି ନେଇପାରିବେ। ଦର୍ଶକ ବନ୍ଧୁ, ଏହି ସ୍ମାର୍ଟଫୋନ୍ ଯୋଜନା, ମାଗଣା ସ୍ମାର୍ଟଫୋନ୍ ଯୋଜନା ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଇଏ ଏକ ବଡ଼ ଯୋଜନା, ଯାହାକି 2023ରେ ଥିଲା। ଏବେ 2024ରେ ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ଏହି ଯୋଜନାକୁ ଫେର ଆରମ୍ଭ କରିଛନ୍ତି। ଏହି ଯୋଜନାର କିଭଳି ଲାଭ ପାଇବେ, ତାହା ଜାଣିବା ନିହାତି ଜରୁରୀ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ଫ୍ରି ସ୍ମାର୍ଟଫୋନ୍ ଯୋଜନା। ଏହି ଯୋଜନା ପାଇଁ ଏକ ୱେବସାଇଟ୍ ମଧ୍ୟ ଡିଜାଇନ୍ କରାଯାଇଛି। ଆବେଦନ କରିବାକୁ ଏହି ୱେବସାଇଟ୍ଟି ଭିଜିଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ କହିଦେଉଛି, ଏହି ଯୋଜନାଟିର ନାମ ହେଉଛି ଇନ୍ଦିରା ଗାନ୍ଧୀ ଫ୍ରି ସ୍ମାର୍ଟଫୋନ୍ ଯୋଜନା। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣ ଯେଉଁଠିକାର ହେଲେ ବି ଆପଣ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ଏହି ୱେବସାଇଟ୍ଟି ରହିଛି। ଆପଣ ଦେଖିଦିଅନ୍ତୁ ଯେ ତାଙ୍କର ଆପ୍ଲିକେସନ୍ ରହିଛି, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସମ୍ପୂର୍ଣ୍ଣ ଭାବେ ପୋର୍ଟାଲ ରହିଛି। ଆପଣ ସେଠାରେ ଭିଜିଟ୍ କରିକି ଅଫଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ବି ଆପଣ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ଏହି ଯୋଜନାର ସାମିଲ ହେବାକୁ ହେଲେ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ଏବଂ ଯୋଜନା ମାଧ୍ୟମରେ ସାମିଲ ହୋଇପାରିବେ। ତା ସହିତ ବିଧବା ମହିଳାମାନେ, ଏକ ଅବିବାହିତା ମହିଳା ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆଧାର କାର୍ଡ, ପାସପୋର୍ଟ, ମୋବାଇଲ ନମ୍ବର ସହ ଏକ ଆୟ ପ୍ରମାଣପତ୍ର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ।
ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ ହେଉଛି ଯେ ଆପଣ 2.5 ଲକ୍ଷରୁ କମ୍ ଟଙ୍କା ଇନକମ୍ କରୁଥିବା ଦରକାର ଏବଂ ଆପଣ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଦରକାର ଏବଂ ଆପଣଙ୍କର ଏଠି ଡକୁମେଣ୍ଟସ୍ ଲାଗୁଛି ଯେ ଆଧାର କାର୍ଡ଼ ଏବଂ ପାସପୋର୍ଟ, ମୋବାଇଲ ନମ୍ବର ସହ ଏକ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଏଠି ମାଗୁଛି। ଆପଣ ସମ୍ପୂର୍ଣ୍ଣ ଭାବେ ଇନକମ୍ ସାର୍ଟିଫିକେଟ୍ କରିବା ଦରକାର। ଆପଣଙ୍କର ମ୍ୟାକ୍ସିମମ୍ ଇନକମ୍ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର, ଦର୍ଶକ ବନ୍ଧୁ।